ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ପସନ୍ଦ, ଆମିଷ ହେଉ ଅବା ନିରାମିଷ। ବ୍ୟଞ୍ଜନକୁ ସୁଆଦିଆ କରିବା ଲାଗି ମାଆମାନେ ନାନା ରକମର ମସଲା ବ୍ୟବହାର କରନ୍ତି। ମସଲାକୁ ନେଇ ପ୍ରତ୍ୟେକ ଗୃହିଣୀ ବେଶ ଯତ୍ନବାନ। କୁହାଯାଏ, ଏହି ମସଲାରେ ହିଁ ତରକାରୀର ଅସଲ ସୁଆଦ ଲୁଚିଥାଏ। ଦେଶ ତଥା ବିଦେଶରେ ବ୍ୟବହୃତ MDH ଓ ଏଭରେଷ୍ଟ ମସଲା ଘରେ ଘରେ ପରିଚିତ। କିନ୍ତୁ ଏହି ଦୁଇ ମସଲାର ଗୁଣବତ୍ତା ଉପରେ ଏବେ ବଡ଼ ପ୍ରଶ୍ନ ଉଠିଛି। MDHର ତିନୋଟି ମସଲା ଏବଂ ଏଭରେଷ୍ଟର ଫିସ୍ ମସଲାରେ କାର୍ସିନୋଜେନିକ୍ ପେଷ୍ଟିସାଇଡ୍ ଏଥିଲିନ୍ ଅକ୍ସାଇଡ୍ ଥିବା ନେଇ ହଂକଂର ସେଣ୍ଟର ଫର୍ ଫୁଡ୍ ସେଫ୍ଟି ସୂଚନା ଦେଇଛି। CFS ମତରେ ଏହି ଏଥିଲିନ୍ ଅକ୍ସାଇଡ୍ରେ ଶରୀରରେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ହଂକଂ ପରେ ସିଙ୍ଗାପୁର ମଧ୍ୟ ଏହି ଚାରୋଟି ମସଲା ଉପରେ କଟକଣା ଲଗାଇ ଦେଇଛି। ଏଥିଲିନ୍ ଅକ୍ସାଇଡ୍ ଏକ କୀଟନାଶକ। ଏହାକୁ ସିଧାସଳଖ ଭାବେ ଖାଦ୍ୟ ସାମଗ୍ରୀରେ ବ୍ୟବହାର କରିବା ନେଇ ବାରଣ ରହିଛି। ଏହାର ବ୍ୟବହାର ବିଶେଷ କରି କୃଷି କାର୍ଯ୍ୟରେ କୀଟନାଶକ ଭାବେ କରାଯାଏ। ମସଲାକୁ ମାଇକ୍ରୋବିଆଲ କଣ୍ଟାମିନେସନରୁ ରକ୍ଷା କରିବା ପାଇଁ ଏହାର ବ୍ୟବହାର କରୁଥିବା କୁହାଯାଉଛି। ଏନେଇ ଭାରତୀୟ ମସଲା ବୋର୍ଡ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। 3 ଦିନ ମଧ୍ୟରେ ମସଲାର ନମୁନା ସଂଗ୍ରହ ସହ ଏନେଇ ଲୋକଙ୍କୁ ସଚେତନ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। 20 ଦିନ ଭିତରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଯିବ। ତେବେ କମ୍ପାନୀର ତ୍ରୁଟି ପ୍ରମାଣିତ ହେଲେ ତାକୁ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦଣ୍ଡିତ କରାଯିବ ବୋଲି କୁହାଯାଇଛି। 57 ବର୍ଷ ପୁରୁଣା ଭାଡ଼ିଲାଲ ଶାହଙ୍କ ଏଭରେଷ୍ଟ କମ୍ପାନୀ ଦେଶବ୍ୟାପୀ 80 ଦେଶରେ ନିଜ କାରବାର ଚଳାଇଛି। ଉପଭୋକ୍ତାଙ୍କ ପାଖରେ ସଠିକ୍ ଗୁଣବତ୍ତାର ଜିନିଷ ପହଞ୍ଚାଇବା ମୂଳ ଉଦ୍ଦେଶ୍ୟ ବୋଲି କମ୍ପାନୀ କହିଛି। ସେହିପରି ଧରମପାଲ ଗୁଲାଟିଙ୍କ ଦ୍ୱାରା ପ୍ରତିଷ୍ଠିତ MDH ମସଲା କମ୍ପାନୀ ନିଜ ମସଲା ସବୁକୁ ଆମେରିକା, ୟୁରୋପ ଓ ଲଣ୍ଡନ ପଠାଉଛନ୍ତି।